ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Round up.
ହାଏ, ନମସ୍କାର। ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍।
ଖବର ରଖ ନଜର।
Round up.
ଦର୍ଶକ ବନ୍ଧୁ, ଆପଣ ଲକ୍ଷ ଲକ୍ଷ ଠିକ କାମ କଲେ କିଏ ଆପଣଙ୍କ ପ୍ରଶଂସା ନ କରିପାରେ, କିନ୍ତୁ ଗୋଟେ ଭୁଲ କାମ ଆପଣଙ୍କ ଉପରକୁ ଉଠେଇ ଦିଏ ଲକ୍ଷ ଲକ୍ଷ ଆଙ୍ଗୁଠି। ତେବେ ସବୁବେଳେ ଭଲ କାମ କରନ୍ତୁ, ଭୁଲ ବାଟରୁ ଦୂରେଇ ରୁହନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆମର ଆଜିର ଷ୍ଟୋରିଜର ସିଲସିଲା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଚାଲିଛି ମି ଟୁ କ୍ୟାମ୍ପେନିଂ, ଆଉ ଏହି କ୍ୟାମ୍ପେନିଂରେ ସାମିଲ ହେଇଛନ୍ତି ଲକ୍ଷ ଲକ୍ଷ ନାରୀ। କେତେବେଳେ କାହାକୁ କିଏ ଅସଦାଚରଣ କରିଛି, ସେ ସବୁ ବିଷୟରେ ସେମାନେ ଏବେ ସୋସିଆଲ ମିଡିଆରେ ମୁହଁ ଖୋଲୁଛନ୍ତି। ଆଜ୍ଞା, ଆମେ ବି ମୁହଁ ଖୋଲୁଛୁ, କିନ୍ତୁ ଟିକେ ନିଆରା ଢଙ୍ଗରେ।
କିରେ ଆଲୋକ?
ହଁ।
କଣ ସବୁବେଳେ ବସିକି ମୋବାଇଲ ଧରିକି ପଟର ପଟର କରୁଛୁ?
ଆରେ ନା ରେ, ସେ ଆଲୋକନାଥଙ୍କ ନାଁରେ କଣ ମିଠୁରେ ଚାରି ପାଞ୍ଚଟା କମ୍ପ୍ଲେନ ଆଇଲାଣି ତ। ମୁଁ ସେ ଆଲୋକ ନାଁଟା ଦେଖିକି ଡରି ଯାଉଛି, କାଳେ ମୋ ନାଁରେ କିଏ କଣ ପକେଇଦେଲା କି।
କଣ ସେ ମିଠୁ କହିଲୁ?
ଆରେ ମିଠୁ ନୁହେଁ, ଏଟା କଣ ଶୁଆ ନା ସାରି ମିଠୁ ବୋଲି କହୁଛୁ? ଏଟା ହଉଛି ମିଠୁ, ମାନେ ମୁଁ ମଧ୍ୟ।
କଣ ତୁ ମଧ୍ୟ?
ଆରେ ସେ 10 ବର୍ଷ ତଳେ କଣ ତନୁଶ୍ରୀ ଦତ୍ତା ନାନା ପାଟେକର ସାଙ୍ଗରେ ଗୋଟେ ଫିଲ୍ମ ସୁଟିଂ କରିଥିଲା। ସେଇ ସମୟରେ କାଳେ ତା ସହିତ ଅସଦାଚରଣ ହେଇଥିଲା ବୋଲି ଏବେ ସିଏ ସାହସ ଜୁଟେଇକି ଅଭିଯୋଗ କରୁଛି।
ସାହସ ଜୁଟେଇକି ମାନେ? ସେ କଣ ଡରକୁଳା ଝିଅଟେ କି? ମୁଁ ପୁରା ଦେଖିଛି, ସେ ଇଣ୍ଟରଭ୍ୟୁରେ ବିନ୍ଦାସ କୁହେ, ପାଟିରେ ତାର ବାଟୁଳି ବାଜେନି। ଆଉ ସେତେବେଳେ ନ କହିକି ଏବେ କଣ 10 ବର୍ଷ ପରେ କହୁଛି?
ଆରେ ସେଇ କଥା, ତାକୁ ଦେଖିକି ଏବେ ସବୁ ଝିଅ ମାନେ ମିଠୁରେ କମ୍ପ୍ଲେନ ଦଉଛନ୍ତି।
ଆରେ ମୁଁ ପୁରା ପଚାରୁଛି, ସେ ମିଠୁଟା କଣ?
ଆରେ ମିଠୁ ମାନେ ମୁଁ ମଧ୍ୟ ଅସଦାଚରଣର ଶିକାର ହେଇଛି ବୋଲି ଏବେ ଝିଅ ପିଲାମାନେ ଗୋଟେ ସୋସିଆଲ ମିଡିଆରେ ଗ୍ରୁପ କରିକି ତାରି ଦେହରେ ଛାଡୁଛନ୍ତି। ସେଥିରେ ତନୁଶ୍ରୀ ଦତ୍ତା, ସୋନା ମହାପାତ୍ର, ବିନୀତା ନନ୍ଦା, ଏମିତି 8 ଲକ୍ଷ ଝିଅ ଅଛନ୍ତି।
ଆରେ ତୁ କାହିଁକି ଚମକୁଛୁ? ତୋର କଣ ଆଉ ବୟସ ଅଛି? ତୁ ପରା ବୁଢା ହେଲୁଣି।
ଆରେ ମୁଁ କି ବୁଢା? ଆଲୋକନାଥ ନାନା ପାଟେକରଙ୍କ ନାଁରେ ଯେତେବେଳେ ଅଭିଯୋଗ ହଉଛି, ସେତେବେଳେ ମୁଁ କଣ ତାଙ୍କଠାରୁ ବେଶୀ ବୁଢା?
କାହିଁକି, ତୁ କଣ ସେମିତି କିଛି କରିଥିଲୁ କି?
ରେ ମୋର କଣ ଆଉ ମନେ ଅଛି? କୋଉ 20-25 ବର୍ଷ ତଳେ କାହାକୁ ଯଦି ମୁଁ ଥଟ୍ଟାରେ ମଜାରେ କଣ କହିଦେଇଥିବି, ସିଏ ଯଦି କାଳେ ଏବେ ମତେ ମିଠୁ କରିଦେଲା।
ରହ, ତତେ ଖାଲି ମିଠୁ କରିଦଉଛନ୍ତି। ଆଚ୍ଛା, ମତେ ଗୋଟେ କଥା କହିଲୁ, ଯେତେବେଳେ ସେମାନେ ଅସଦାଚରଣ ଶିକାର ହେଲେ ସେତେବେଳେ କାହିଁ କହିଲେନି? ଏତେ ବର୍ଷ ପରେ ଏବେ କାହିଁ କହୁଛନ୍ତି?
ସେତେବେଳେ ପୁରା ସେମାନେ ସାହସ ଜୁଟେଇ ପାରୁନଥିଲେ। ଏବେ ସୋସିଆଲ ମିଡିଆରେ ଗ୍ରୁପ କ୍ୟାମ୍ପେନିଂ ଆରମ୍ଭ ହବାରୁ ତାଙ୍କର ସାହସ ଜୁଟିଲା, ଏବେ ସେମାନେ କହୁଛନ୍ତି।
କିଏ ସାହସ ଜୁଟେଇ ପାରୁନଥିଲେ? ଏଇ ତନୁଶ୍ରୀ, ସୋନା ଏମାନେ। ଏମାନେ ପରା ଅସଦାଚରଣ କରୁଥିବା ଲୋକକୁ ମୁହେଁ ମୁହେଁ ଜବାବ ଦେବା ଝିଅ। ପୁଣି ଏମାନେ ଏମାନଙ୍କର ଅଧିକାର ପାଇଁ ପୁରା ସଚେତନ, ଆଉ ପୁଣି ଉଚ୍ଚ ଶିକ୍ଷିତା। ଏମାନଙ୍କୁ ଏକଥା କହିବାକୁ ଯଦି 10-20 ବର୍ଷ ଲାଗୁଛି, ତାହେଲେ ଗାଁ ଗହଳିରେ ଅସଦାଚରଣ ହଉଥିବା ଝିଅ ମାନଙ୍କୁ ଏକଥା କହିବାକୁ ତ 50 କି 100 ବର୍ଷ ଲାଗିଯିବ।
ଆରେ ଯେତେ ବର୍ଷ ଲାଗୁ, ଆମ ନାଁରେ ଯେତେବେଳେ ଗୋଟେ ଝିଅ କଥା ଉଠେଇବ, ସେତେବେଳେ ଆମେ ତ ବଦନାମ ହବା ନା। ପୁଣି ସୋସିଆଲ ମିଡିଆରେ ବଦନାମ ହବୁ ମାନେ କଥା ସଇଲା।
ସେଗୁଡା ତୁ କାହିଁ ଶୁଣୁଛୁ? ଏମାନେ କଣ ଥାନାରେ କମ୍ପ୍ଲେନ ଦେଇଛନ୍ତି? ଆରେ ଏମାନେ ସୋସିଆଲ ମିଡିଆରେ କହିଛନ୍ତି, ଆଉ ସୋସିଆଲ ମିଡିଆ ତ କେତେ ସତ କେତେ ମିଛ ତାର କଣ ଠିକଣା ଅଛି?
ତୁ ସୋସିଆଲ ମିଡିଆଟାକୁ କଣ କମ ବୋଲି ଭାବୁଛୁ ନା କଣ? ଏଇ ସୋସିଆଲ ମିଡିଆରେ ପୁରା ସତ ମିଛ କହିକି ରାଜନୈତିକ ଦଳ ଗୁଡାକ ଇଲେକ୍ସନ ଜିତି ଯାଉଛନ୍ତି। ଆଉ ଏଇ ସୋସିଆଲ ମିଡିଆରେ ପିଲା ଚୋର ଗୁଜବ ଚାଲିଲା ଯେ କିଛି ଭଲ ଲୋକଙ୍କୁ ପିଲା ଚୋର ବୋଲି କହିକି ଲୋକ ପିଟିକି ମାରିଦେଲେ।
ଆଚ୍ଛା, ସେଇଥିପାଇଁ ତୁ ତାହେଲେ ସୋସିଆଲ ମିଡିଆକୁ ଏତେ ଡରୁଛୁ?
ଆଉ ଡରିବିନି ନା ରେ? ଏଇ ସୋସିଆଲ ମିଡିଆରେ କ୍ୟାମ୍ପେନିଂ ମିଠୁକୁ ଯଦି ଦେଖିକି ପୁଲିସ ଆକ୍ସନ ନବା ଆରମ୍ଭ କରିବ, ତାହେଲେ ଅଧାରୁ ଅଧିକ ପୁରୁଷ ଯାଇକି ଜେଲ ଭିତରେ ରହିବେ।
ତାହେଲେ ତୁ କଣ କହୁଛୁ?
ମୁଁ ସେମିତି ଗୋଟେ ସୋସିଆଲ ମିଡିଆରେ କ୍ୟାମ୍ପେନ ଆରମ୍ଭ କରିବି, ଅଇଠୁ।
ଅଇଠୁ କଣ ବେ?
ସେଟା ଯେମିତି ମିଠୁ, ଏଟା ସେମିତି ଅଇଠୁ।
ଆରେ ସେଇଟା ପରା ମିଠୁ ନୁହେଁ, ମିଠୁ ବୋଲି କହିଲୁ।
ଏଟା ସେମିତି ଅଇଠୁ ନୁହେଁ, ଆଇଠୁ।
ମାନେ?
ମାନେ ସେଟା ଯେମିତି ମହିଳା ମାନଙ୍କ ଉପରେ ଅସଦାଚରଣ ହଉଛି ବୋଲି ମହିଳା ମାନେ ନିଜେ ସ୍ୱୀକାର କରୁଛନ୍ତି, ଏଟା ସେମିତି ପୁରୁଷ ମାନଙ୍କ ଉପରେ ଅତ୍ୟାଚାର ହଉଛି ବୋଲି ପୁରୁଷ ମାନେ ନିଜେ ସ୍ୱୀକାର କରିବେ।
ଆଚ୍ଛା, ପୁରୁଷ ମାନଙ୍କ ଉପରେ ଅସଦାଚରଣ ହଉଛି?
କାହିଁକି ହଉନି? କେତେ ପୁରୁଷ ମହିଳା ମାନଙ୍କ ଦ୍ଵାରା ଅସଦାଚରଣର ଶିକାର ହଉଛନ୍ତି, ସେମାନେ କହିପାରୁନାହାନ୍ତି।
କହିପାରୁନାହାନ୍ତି କାହିଁକି?
ନାରୀ ମାନେ ଯେମିତି କହୁଛନ୍ତି, ସେତେବେଳେ କହିଥିଲେ କିଏ ବିଶ୍ୱାସ କରିଥାନ୍ତା, ସେଥିପାଇଁ ଆମେ ଏବେ କହୁଛୁ। ପୁରୁଷ ମାନେ ସେମିତି କହୁଛନ୍ତି, ସେତେବେଳେ ନୁହେଁ କି ଏତେବେଳେ ନୁହେଁ, ଏକଥା କହିଲେ ମୋଟେ କେହି ବିଶ୍ୱାସ କରିବେନି।
ଆରେ ମିଠୁ ଅଇଠୁରେ ସମାଧାନ କେବେ ହବ ନାହିଁ ସମସ୍ୟାର। ଅସଦାଚରଣ ଯଦି ବି ହଉଛି, ଏବେଠାରୁ ଶିଖ ପ୍ରତିରୋଧ କରିବାର।
ଆଉ ମିଛ ସତ ଯୋଡି ଏତେ ପ୍ରହସନ ନ କର, କାରଣ ସମ୍ମାନର ସହ ବଞ୍ଚିବାଟା ଅଟେ ସମସ୍ତଙ୍କ ଅଧିକାର।
ହଉ, ତୁ ଦେଖୁଥା ଖବର, ରଖିଥା ନଜର।
ଦର୍ଶକ ବନ୍ଧୁ, ନେତା ତ ନେତା, ସେ ବି କୁଜି ନେତା। ଆଉ ଏଇ କୁଜି ନେତା ମାନଙ୍କର କାମ କଣ ଜାଣନ୍ତି କି? ଏମାନେ ଡାହାଣୀ ହେଇ ଲାଗିବେ ଆଉ ଗୁଣିଆ ହେଇ ଝାଡିବେ। ତ ଏଇ ଡାହାଣୀ ଆଉ ଗୁଣିଆ ଭିତରେ ସେମାନେ ଉଠେଇଥାନ୍ତି ଅନେକ ଫାଇଦା। ଏମିତି ଏକ ବ୍ୟୁଟିଫୁଲ ଏକ୍ସାମ୍ପଲ ରହିଛି ଆମର ଏଇ ଷ୍ଟୋରିରେ।
ଆଉ ମଦନା?
ଆଜ୍ଞା କକେଇ।
ତୋର ସବୁ ଭଲଟି ରେ?
ହଁ କକେଇ, ଆପଣଙ୍କ ଦେହରେ ସବୁ ଭଲ। ଆଉ ହେଲେ ପୁଅ ତ କୋଉଠି ଚାକିରି ବାକିରି ଖଣ୍ଡେ ପାଇଲାନି।
ଆଚ୍ଛା।
ଆପଣ ଯଦି କୋଉଠି ଦେଖି କୂଳପାଳରେ ଲଗେଇ ଦିଅନ୍ତେ, ଭାରି ଭଲ ହୁଅନ୍ତା ଆଉ।
ଆଚ୍ଛା, ଏଇ କଥା, ଲଗେଇ ଦବା, ଲଗେଇ ଦବା। ତୋ ପୁଅକୁ କେତେବେଳେ ମୋ ପାଖକୁ ପଠା, ତାକୁ ଗୋଟେ କୋଉଠି କୂଳପାଳରେ ଲଗେଇ ଦବା ନା ଆଉ, କାହିଁକି ନା ତୁ ଯେହେତୁ ଆମ ଲୋକଟା ନା।
ଆଜ୍ଞା, ସେତିକ କରେଇଦେଲେ ମୁଁ ଆପଣଙ୍କ ପାଖରେ ସବୁଦିନ ଋଣୀ ହେଇକି ରହିବି।
ହଁ, କରେଇ ଦବା, କରେଇ ଦବା, ତୁ ମୋଟେ ବ୍ୟସ୍ତ ହବୁନି, ହେଲା? ଆଉ ତୁ ଏବେ କଣ କରୁଛୁ?
କଣ କରିବି ଆଜ୍ଞା, ଆଗକୁ କାଳୀ ପୂଜା ଆସୁଛି ତ, ସେଥିପାଇଁ ବାରୁଦ ଆଣି ବାଣ ଦିଟା ଭିଡୁଛି ଆଉ।
ଆରେ, ବାଣ ଭିଡୁଛୁ, ତୁ ଲାଇସେନ୍ସ କରୁଛୁ ନା ନାହିଁ?
ନାଇଁ ଆଜ୍ଞା, ଲାଇସେନ୍ସ ଫାଇସେନ୍ସ କିଛି କରିନି।
ହଉ, ନ କରିଛୁ ନାହିଁ। ଆରେ, ତୁ ଆମ ଲୋକଟା, ତୁ କଣ ଲାଇସେନ୍ସ କରିବୁ ନା କଣ କହୁଛୁ?
ହଁ କକେଇ।
ହଁ, ଆରେ ଆଜି ଏସପି, ଡିଏସପି, ଆଇଜି, ଡିଆଇଜି ସବୁ ମୋ ଇଶାରାରେ ନାଚୁଛନ୍ତି, ହେଲା? ଯେତେବେଳେ ତୋର ଯାହା ଅସୁବିଧା ହବ ତୁ ମତେ କହିବୁ, ହେଲା ଟି?
ହଁ କକେଇ।
ହଉ ଯା, ଏଥର ଯା, ପୁଅକୁ ସୁବିଧା ଦେଖି ମୋ ପାଖକୁ ପଠେଇଦବୁ, ହେଲା?
ଆସୁଛି କକେଇ।
ହଁ, ଯା ଯା। ମଦନା ତାହେଲେ ବିନା ଲାଇସେନ୍ସରେ ବାଣ ଦୋକାନ କରିଛି। ଆଚ୍ଛା ହଉ। ଆ କନେଷ୍ଟବଳ।
ଆଜ୍ଞା।
ଆ କୁଆଡେ ମାଡି ଯାଉଛ? ଆ ଇଆଡେ ଆସୁନ।
ହଁ, ଯାଉଛି ଯାଉଛି।
ଠିକ ବେଳରେ କନେଷ୍ଟବଳଟା ଦେଖା ହେଇଯାଇଛି।
ଜୁହାର ଆଜ୍ଞା।
କିଅ କନେଷ୍ଟବଳ, ଏଇ ବାଟ ଦେଇ ଯାଉଛ, ମତେ ଦେଖା ନ କରିକି ପଳଉଛ?
ନାଇଁ ଆଜ୍ଞା, ଆପଣ ଏ ଅଞ୍ଚଳର ଜଣେ କୁଜି ନେତା।
କଣ ହେଲା?
ନାଇଁ, ଆପଣ ଏ ଅଞ୍ଚଳ ଜଣେ ବଡ ନେତା ନା ଆଉ। ଆପଣଙ୍କ ବିନା ଅନୁମତିରେ ଏ ଏରିଆରେ ଗଛର ପତ୍ର ବି ହଲେନି ଆଜ୍ଞା।
ହଁ, ତମେ ଏକଦମ ଠିକ କହିଛ।
ହେଲେ ଆଜ୍ଞା, ଆପଣଙ୍କ ଏରିଆରେ ଚାକିରି କରିକି କିଛି ଲାଭ ନାହିଁ, ଏକ୍ସଟ୍ରା ଟଙ୍କାଟା ପଇସା ବେପାର ନାହିଁ, ଆଉ ଯାହା ସେ ଦରମା ଗଣ୍ଡାକର ଘର ଘର ଠେଲି ପେଲି ହେଇକି ଚାଲିଛି।
ଆରେ ଏଇ କଥା, ମୁଁ ଥାଉଁ ଥାଉଁ ପୁଣି ତମର ବେପାର ହବନି? ଶୁଣ, ଆର ଗାଁର ମଦନା ଦାସ ବିନା ଲାଇସେନ୍ସରେ ବାଣ ଭିଡୁଛି। ଆଗକୁ ଆଉ କିଛି କହିବି ନା ସବୁ ବୁଝିପାରୁଛ?
ନାଇଁ ଆଜ୍ଞା, ପୁଲିସ ଚାକିରି କରିଛି, ଏଇ କଥାଟା ବୁଝିପାରିବେନି ନା? ସମଜଦାର ଲୋକଙ୍କ ଇସାରା କାଫି।
ଆଏ, ମୁଁ ଏଇଠି ବସିଛି।
ଆଜ୍ଞା।
ତମେ ଯେତେ ଶୀଘ୍ର ପାରୁଛ ତାକୁ ଧରିକି ମୋ ପାଖକୁ ନେଇ ଆସ।
ଆଜ୍ଞା।
ମୁଁ ତା କଥା ବୁଝିବି, ତା ସାଙ୍ଗେ ସାଙ୍ଗେ ତମ କଥା ବି ବୁଝିଦେବି।
ହଉ ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ମିଶନ ଆରମ୍ଭ କଲି, ଛାଡିବି।
ଆଏ, ଏଇଠି ବସୁ ବସୁ ଫଳ ଫଳିବ, ଦେଖାଯାଉ କେତେ ଫଳ ଫଳୁଛି। କାହିଁକି ନା ଆମ କାମ ହେଲା ଆମେ ଡାହାଣୀ ହେଇ ଲାଗିବୁ ଆଉ ଗୁଣିଆ ହେଇ ତାକୁ ଝଡେଇ ଦବୁ।
କକେଇ, କକେଇ, ମତେ ବଞ୍ଚାନ୍ତୁ କକେଇ, ନହେଲେ ଭାସିଯିବି, ବର୍ବାଦ ହେଇଯିବି କକେଇ।
ଆରେ ରହ, ମୁଁ ଥାଉଁ ଥାଉଁ ତୁ କାହିଁକି ଭାସିଯିବୁ ନା ବର୍ବାଦ ହେଇଯିବୁ? ରହ, କଣ ହେଇଛି ମୁଁ ବୁଝୁଛି, ରହ। କଣ ହେଇଛି କିଅ କନେଷ୍ଟବଳ?
ନାଇଁ ଆଜ୍ଞା, ଇଏ ବିନା ଲାଇସେନ୍ସରେ ବାଣ ଭିଡୁଥିଲା ବୋଲି ଥାନାରେ ୟା ନାଁରେ କମ୍ପ୍ଲେନ ଅଛି, ତେଣୁ ବଡ ବାବୁ ୟାକୁ ଡକେଇଛନ୍ତି।
କଣ ଏତେ ସାହସ ତମ ପୁଲିସ ବାଲାଙ୍କର? ଆରେ ମୁଁ ଥାଉଁ ଥାଉଁ ମୋ ଏରିଆର ଗୋଟେ ଲୋକକୁ ତମେ ଡକେଇ ପଠେଇଛ, ମୁଁ ଜାଣିବିନି? ଗୋଟେ ଫୋନ କଲରେ ପରା ତମ ସବୁ ପୁଲିସ ବାଲାଙ୍କର ଚାକିରି ବାଁ ବାଁ ହେଇକି ଉଡିଯିବ। ମତେ କଣ ଚିହ୍ନି ନାହାନ୍ତି? ତୁ ମଦନା ଏଇଠି ରହ, ମୁଁ ଦେଖୁଛି ତୋର କିଏ କଣ କରୁଛି। ତମର ତ ସାହସ କମ ନୁହେଁ ହୋ, ତମେ ମତେ ନ ପଚାରିକି ମୋ ଏରିଆରେ ପଶୁଛ। ମୁଁ ତମ ଚାକିରି ଆଗ ଖାଇବି।
ନାଇଁ ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ। ମଦନା ନାଁର ଥାନାରେ କମ୍ପ୍ଲେନ ଅଛି, ମୁଁ ଯଦି ମଦନାକୁ ଥାନାକୁ ନ ନେଇକି ଯାଉଛି, ବଡ ବାବୁ ମୋ ଚାକିରି ଖାଇବେ।
କିଏ ବେ ସେ ତମ ବଡ ବାବୁ? ତାର କଣ ଚାକିରି କରିବାର ଇଚ୍ଛା ନାହିଁ କି? ମୁଁ ରହ, ତାକୁ ଏବେ ଫୋନ ଲଗଉଛି, ରହ। ହ୍ୟାଲୋ, ମୁଁ ଦୈତାରୀ ବାବୁ କହୁଛି। ଆଏ, କଣ ସବୁ ଚାଲିଛି ଏଠି? ମଦନା ମୋ ନିଜ ଲୋକ, ତାକୁ ତମେ ଡାକି ନବା ପାଇଁ ସାହସ କଲ କେମିତି? ଆରେ ସିଏ ତ ଦିୱାଲି ବାଣ ଭିଡୁଥିଲା, ସିଏ ତ କୋଉ ବୋମା ଭିଡୁନି ନା। ଶୁଣ, ସିଏ ଥାନାକୁ ଯାଇପାରିବନି, ଯାହା ରଫା ଦଫା କରିବା କଥା ଏଇଠି କର। କଣ ଟଙ୍କା 10,000?
ନା ନା, ମଦନା ଟଙ୍କାଟେ ବି ଦବନି, ତମର ଯାହା କରିବାର କର।
କଣ କହିଲେ କକେଇ?
ଆରେ ସିଏ କଣ ଟଙ୍କା 10,000 ମାଗୁଛି?
ହଁ ଆଜ୍ଞା, ଆମ ବଡ ବାବୁଟା ପୁରା ଲାଞ୍ଚୁଆ ପା। ଟଙ୍କା 10,000 ଆହୁରି କମ କହିଛି, ଟଙ୍କା ନହେଲେ ଜମା ଛାଡିବନି ସିଏ।
ରୁହ, ତମ ବଡ ବାବୁ ପୁରା ଲାଞ୍ଚୁଆ, ଟଙ୍କା ନହେଲେ ଛାଡିବନି। ଆଚ୍ଛା ମଦନା, ତୁ ତ ବାଣ ଭିଡା ଲାଇସେନ୍ସ କରିନୁ?
ନାଇଁ କକେଇ।
ତୁ ଗୋଟେ କାମ କର, ତୁ ଟଙ୍କା 5000 ଯଦି ଦବୁ, ମୁଁ ପଛେ ବଡ ବାବୁ ସାଙ୍ଗରେ କଥା ହେବି।
5000 କକେଇ?
ଆରେ ତୁ ବୁଝୁନୁ ମଦନା, ତୁ ବାଣ ଭିଡା ଲାଇସେନ୍ସଟା କରିବାକୁ ହେଲେ ଏଇନେ କେତେ ଟଙ୍କା ଦରକାର, ଆଉ ଟଙ୍କା 5000 କେତେ କି?
କକେଇ, ଯାହା ହଉଛି ହଉ, ମୁଁ ପଛ ଟଙ୍କା 5000 ଦଉଛି, ମତେ ସେ ପୁଲିସ କବଳରୁ ରକ୍ଷା କର।
ହଉ ଦେ, ଯାହା ଦଉଛୁ ଦେ, ତୋ ପାଇଁ ମୋର ଏଇଲେ ସମ୍ମାନ ତଳେ ପଡିବ ଆଉ କଣ।
ହଉ ଆଜ୍ଞା, ନିଅନ୍ତୁ ଆଜ୍ଞା।
ହଉ ଯା, ମୁଁ ସେ ପୁଲିସ ବାଲା ସାଙ୍ଗରେ କଥା ହଉଛି, ତୁ ଯା।
ହଉ ଯାଉଛି ଆଜ୍ଞା। ଜୁହାର ଆଜ୍ଞା।
ହଁ ଜୁହାର ଜୁହାର। ଆଉ ତମେ କାହିଁକି ଠିଆ ହେଲ?
ନାଇଁ ଆଜ୍ଞା, ମୋ ଭାଗଟା ମିଳିଗଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ଆଏ ମୋ ବୁଦ୍ଧି ଖଟେଇ ଶୁଖିଲାରେ ମୁଁ ଫଳେଇଲି 5000, ମୋ ଭାଗ 3000 ରଖିକି ତମକୁ ମୁଁ ମାତ୍ର ଦଉଅଛି 2000। ଏଇଭଳି ଭାବେ ଚାଲିଥାଉ ଆମ ବେପାର, ଜନତା ବି ଖୁସି, ଅମଲା ବି ଖୁସି, ଆଉ ଖୁସି ମନ ରାଜନେତାର।
ହଁ ଆଜ୍ଞା, ଆପଣ ଦେଖୁଥାନ୍ତୁ ଖବର, ରଖୁଥାନ୍ତୁ ନଜର।
ଦର୍ଶକ ବନ୍ଧୁ, ଏବେ ଏବେ ସରିଛି ଶାରଦୀୟ ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜାରେ ରାବଣ ପୋଡ଼ି ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଆମେମାନେ ରାବଣକୁ ପୋଡ଼ିଦେଲେ ସତ, କିନ୍ତୁ ପ୍ରକୃତରେ କଣ ଆମ ଭିତରେ ଥିବା ରାବଣ ପ୍ରକୃତିକୁ ଆମେମାନେ ଛାଡ଼ିପାରୁ? ଏଇ ଉପରେ ଆଧାରିତ ଆମର ଏଇ ଷ୍ଟୋରି ରାବଣ ମନ୍ଦୋଦରୀ ଉପାଖ୍ୟାନ। So let's have a look.
Mandodari, Mandodari.
ସ୍ୱାମୀ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣ ଯାଆନ୍ତୁନି।
ମନ୍ଦୋଦରୀ, ମୁଁ ହେଉଛି ରାବଣ। ମୋ ପାଇଁ ଦେବ ଦାନବ ମାନବ ସମସ୍ତେ ଭୟଭୀତ। ତେଣୁ ମନ୍ଦୋଦରୀ, ତମେ ମତେ ବୀର ବେଶରେ ସଜେଇ ଦିଅ, ମୋ ମଥାରେ ବିଜୟର ଟୀକା ପିନ୍ଧାଇ ଦିଅ, ମୁଁ ଦୁର୍ଗା ପୂଜା ମଣ୍ଡପ ବୁଲିବାକୁ ଯିବି।
ଆପଣ ପ୍ରତିବର୍ଷ ପୂଜା ମଣ୍ଡପ ବୁଲିବାକୁ ଯାଆନ୍ତି, ସେ ମଣିଷମାନେ ଆପଣଙ୍କୁ ଗୋଟେ ବାଉଁଶ ଖୁଣ୍ଟରେ ବାନ୍ଧିକି ଆପଣଙ୍କ ଦେହରେ ନିଆଁ ଲଗେଇ ପୋଡି ଦିଅନ୍ତି, ତଥାପି ଆପଣ କାହିଁକି ଯିବା ପାଇଁ ଚାହୁଁଛନ୍ତି?
ତଥାପି ମୁଁ ଯିବି ମନ୍ଦୋଦରୀ। ସେମାନେ ମୋ ଦେହରେ ନିଆଁ ଲଗାଇ ପୋଡ଼ିଦେଲେ ବି ସୁଦ୍ଧା ମୁଁ ନିଶ୍ଚୟ ଯିବି, କାରଣ ମୁଁ ନଗଲେ ସେମାନଙ୍କର ଦଶହରା ଅଧୁରା ରହିଯିବ।
ହେଲେ ମୁଁ ଜାଣିଛି ସେମାନେ ଆପଣଙ୍କ ଦେହରେ ନିଆଁ ବାଣ ଲଗେଇ ପୋଡିବେ, ଖୁସିରେ ବାଣ ଫୁଟେଇ ନାଚିବେ, ତାପରେ ଆପଣ ଜଳି ଜଳି ପାଉଁଶ ହେଇଯିବେ। ଏସବୁ ଜାଣିଲା ପରେ ବି ମୁଁ ଆପଣଙ୍କୁ କେମିତି ଛାଡିବି ସ୍ୱାମୀ?
ମନା କର ନାହିଁ ପ୍ରିୟେ, ଲୋକମାନେ ଦୁର୍ଗା ପୂଜା କରିବା ପାଇଁ କେତେ ଆୟୋଜନ କରିଛନ୍ତି, କେତେ ଲୋକଙ୍କୁ ଧମକେଇ ଚମକେଇ ଚାନ୍ଦା ଆଦାୟ କରିଛନ୍ତି। ମୁଁ ନଗଲେ ସେମାନଙ୍କର ମନ ଦୁଃଖ ହବନି?
ଯାହାର ମନ ଦୁଃଖ ହେଉଛି ହଉ। ଆଚ୍ଛା କହିଲେ ସ୍ୱାମୀ, ସେମାନେ ଆପଣଙ୍କୁ ଏତେ ହୀନସ୍ତା କାହିଁକି କରୁଛନ୍ତି?
ସେମାନେ ମତେ ଅସତ୍ୟର ପ୍ରତୀକ ବୋଲି ଧରି ନେଇଛନ୍ତି। ଅସତ୍ୟ ଉପରେ ସତ୍ୟର ବିଜୟୀ ହେଉଛି ବୋଲି କହି ସେମାନେ ମତେ ଏତେ ହୀନସ୍ତା କରୁଛନ୍ତି।
ସ୍ୱାମୀ, ଆପଣ ତ ଗୋଟେ ମିଛ ଅଭିନୟ କରି ସୀତାଙ୍କୁ ଚୋରି କରିଥିଲେ, ହେଲେ ଏମାନେ କେତେ ମିଛ ଅଭିନୟ କରୁଛନ୍ତି, କେତେ ଚୋରି ନାରୀ କରୁଛନ୍ତି, ହେଲେ ଆପଣଙ୍କୁ ଅସତ୍ୟର ପ୍ରତୀକ ବୋଲି କାହିଁକି ଭାବୁଛନ୍ତି?
ଭାବନ୍ତୁ, ମତେ ଯଦି ଅସତ୍ୟର ପ୍ରତୀକ ବୋଲି ଭାବି ସେମାନେ ଖୁସି ହଉଛନ୍ତି, ମୁଁ ସେମାନଙ୍କୁ ସେ ଖୁସିରୁ ବଞ୍ଚିତ କରିବାକୁ ଚାହୁଁନି। ତେଣୁ ମନ୍ଦୋଦରୀ, ତମେ ମତେ ବିଜୟର ଟୀକା ପିନ୍ଧାଇ ଦିଅ, ମୁଁ ଦୁର୍ଗା ମଣ୍ଡପ ବୁଲିବାକୁ ଯିବି।
ନାଇଁ ସ୍ୱାମୀ, ମୁଁ ଜାଣିଛି ସେମାନେ ଆପଣଙ୍କୁ ସେଇଠି ପୋଡିଦେବେ, ତାପରେ ବି ମୁଁ ଆପଣଙ୍କୁ ସେଠିକୁ କେମିତି ପଠେଇବି?
ତୁମେ ଜମା ବ୍ୟସ୍ତ ହୁଅନି ମନ୍ଦୋଦରୀ, ସେମାନେ ମତେ ଯେତେ ମାରିଲେ ବି ମୁଁ ଜମା ମରିନି କି ମରିବିନି।
ଆପଣ ଏ କଥା କେମିତି କହିପାରୁଛନ୍ତି ସ୍ୱାମୀ?
କାହିଁକି କହିବିନି? ପ୍ରତିବର୍ଷ ସେମାନେ ମୋ ଦେହରେ ନିଆଁ ଲଗାଇ ଦଉଛନ୍ତି, ଆଉ ମୁଁ ପୋଡ଼ିଗଲି ବୋଲି ଭାବି ସେମାନେ ଖୁସିରେ ଫେରି ଯାଉଛନ୍ତି। ବଟ୍ ମନ୍ଦୋଦରୀ, ମୁଁ ମରୁନି, ଜମା ମରୁନି, ମୁଁ ମରିନି କି ମରିବିନି। No never.
ଆପଣ ସତ କହୁଛନ୍ତି ସ୍ୱାମୀ?
ଆରେ ହଁ, ସେଇଥିପାଇଁ ତ ଗୋଟି ଗୋଟି କରି ମୋର ସବୁ ମୁଣ୍ଡ ଜଳିଗଲା ପରେ ବି ଆହୁରି ଗୋଟେ ମୁଣ୍ଡ ବାକି ଅଛି। ମତେ ତୁମେ ଯିବାକୁ ଅନୁମତି ଦିଅ।
ସ୍ୱାମୀ, ମତେ ଆପଣଙ୍କର ଯିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଆପଣଙ୍କର ବଧ ତ ରାମ କରିଥିଲେ, ହେଲେ ହେ କଳି ଯୁଗରେ ଆପଣଙ୍କ ଦେହରେ ଯୋଉମାନେ ନିଆଁ ଲଗାଉଛନ୍ତି ସେମାନେ କଣ ରାମ?
ସେମାନେ କେହି ରାମ ନୁହନ୍ତି। ସେମାନେ ଯଦି ଜଣେ ଜଣେ ରାମ ହେଇଯିବେ, ତାହେଲେ ମୁଁ ତ ଟୋଟାଲ ବିନାଶ ହେଇଯିବି। ବଟ୍ ମନ୍ଦୋଦରୀ, ସେମାନେ ରାମ ହେବା ପରିବର୍ତ୍ତେ ଜଣେ ଜଣେ ରାବଣ ହେବାକୁ ଚେଷ୍ଟା କରୁଛନ୍ତି।
ସ୍ୱାମୀ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଏ କଳି ଯୁଗରେ ସମସ୍ତେ ମୋ ଭଳି ତ୍ରିପୁର ବିଜୟୀ ହେବାକୁ ଚାହୁଁଛନ୍ତି, ସମସ୍ତେ ମୋ ଭଳି ସୁବର୍ଣ୍ଣପୁରରେ ରହିବାକୁ ଚାହୁଁଛନ୍ତି, ସମସ୍ତେ ମୋ ଭଳି ଅନ୍ୟାୟ ଅତ୍ୟାଚାର କରିବାକୁ ଚାହୁଁଛନ୍ତି।
ସ୍ୱାମୀ, ସ୍ୱାମୀ, ସେମାନେ ଯଦି ଆପଣଙ୍କ ଭଳିଆ ହେବା ପାଇଁ ଚାହୁଁଛନ୍ତି, ହେଲେ ଆପଣଙ୍କୁ କାହିଁକି ମାରିବା ପାଇଁ ଚାହୁଁଛନ୍ତି?
ତମେ ଜମା ବ୍ୟସ୍ତ ହୁଅନି ମନ୍ଦୋଦରୀ, ମୁଁ ସେମାନଙ୍କ ଭିତରେ ବଞ୍ଚି ରହିବି ଆଉ ତମେ ମୋ ପାଖେ ପାଖେ ଥିବ। ଆଉ କାଳେ କାଳେ ସେଇ ମନ୍ତ୍ର ବୋଲା ଯାଉଥିବ, ଯଥା ରାବଣସ୍ୟ ମନ୍ଦୋଦରୀ। ପ୍ଲିଜ ମନ୍ଦୋଦରୀ, ମତେ ଯିବାକୁ ଅନୁମତି ଦିଅ।
ଓକେ ସ୍ୱାମୀ, ଓକେ।
ହେଲାଣି ଦିଅ ଗୋ ଉଛୁର ହେଲାଣି, କିରଣ ଲୁଚିଲା ଇନ୍ଦୁର, ବୀର ପରି ମତେ ସଜାଇ ଦିଅ ଗୋ ମଥାରେ ଲଗାଇ ସିନ୍ଦୁର। ମତେ ପଡ଼ିବାକୁ ସାହାରା ନେବେ ସେ ଅନେକ ଫିକର ଫନ୍ଦିର, ଜଳୁ ଜଳୁ ମୁହିଁ ବୁଲିବୁ ଦେଖିବି କେତେ ମାଙ୍କର ମନ୍ଦିର।
ଦେଖ ଖବର, ରଖ ନଜର।
ଦର୍ଶକ ବନ୍ଧୁ, ମେଡିକାଲ ତ ମେଡିକାଲ, ସେ ପୁଣି କଟକ ବଡ ମେଡିକାଲ, ଆଉ ପୁଣି କଟକ ବଡ ମେଡିକାଲର ପ୍ରସୂତି ବିଭାଗ। ଆଉ ସେଇ ପ୍ରସୂତି ବିଭାଗକୁ ଯିବାକୁ ଏବେ ଲୋକମାନେ ଡରିଲେଣି। କଣ କହିଲେ? କାହିଁକି ଡରୁଛନ୍ତି? ଆଜ୍ଞା, ମୁଁ ତ ସବୁ କଥା କହିଦେବି, ଆପଣମାନେ ଆଉ ଷ୍ଟୋରି କାହିଁକି ଦେଖିବେ? ଷ୍ଟୋରି ଦେଖନ୍ତୁ, ନିଜେ ଜାଣନ୍ତୁ।
ଗୁରୁବାରୀଟାର ଟାଇମ ହେଇଗଲାଣି ନା କଣ? କଣ ଗୋଟେ କରିବାକୁ ପଡିବ, ମୁଁ ତ ବୁଝିପାରୁନି। ବାବୁ, ବାବୁ।
କିଏ ରେ ଜମଟୁ?
ଗୋଟେ କଥା ପଚାରିଥାନ୍ତି।
କଣ କହୁନୁ? ତୁ ଭାରି ଚିନ୍ତାରେ ଥିଲା ଭଳିଆ ଲାଗୁଛୁ, କଣ ହେଇଛି କଣ?
ହେଇନି ବାବୁ, ହବାର ଅଛି।
କଣ?
ପିଲା।
ପିଲା ତୋର ହବ?
ମୋର କାହିଁକି ହବ, ମୋର ସ୍ତ୍ରୀର ପିଲା ହବ।
ହଁ, ତୋ ସ୍ତ୍ରୀର ପିଲା ହବ ଯେ, ହେଲେ ତୁ ଏତେ ଚିନ୍ତା କରୁଛୁ କାହିଁକି?
ଚିନ୍ତା କରୁଛି କଣ, ମୁଁ ଭାବୁଛି ମୋ ସ୍ତ୍ରୀ କି କୋଉ ମେଡିକାଲ କୁ ନେଇକିରି ଯିବି।
କିରେ, ସରକାରଙ୍କର ମମତା ଯୋଜନା ଅଛି, ତୁ ତାକୁ ସରକାରୀ ମେଡିକାଲକୁ ନେଇଯିବୁ।
ସରକାରୀ ମେଡିକାଲ କୁ ନେବି ଯେ, ହେଲେ କୋଉ ସରକାରୀ ମେଡିକାଲ କୁ ନେବି ସେଟା ଜାଣିପାରୁନି।
କିରେ, ତୁ ପରା ଏଇ କଟକରେ ରହୁଛୁ?
ହଁ।
ଆଉ କଟକରେ ରହି କଣ ପଚାରୁଛୁ କୋଉ ସରକାରୀ ମେଡିକାଲକୁ ନେବି? କିରେ, କଟକରେ ଆମର ଏସସିବି ମେଡିକାଲ ପୁରା ସବୁଠାରୁ ବଡ ମେଡିକାଲ, ତୁ ସେଇଠିକି ନେଇଯିବୁ।
ସେଠିକି ନବା ପାଇଁ କହୁଛୁ ଯେ ବାବୁ, ହେଲେ ସେଠିକି ନବା ପାଇଁ ମତେ ଭାରି ଡର ଲାଗୁଛି।
କିରେ, ଡର କାହିଁକି ଲାଗୁଛି?
ଡାକ୍ତର ଯଦି କହିଲା ପିଲା ଜନ୍ମ ହେଲା ପରେ ପିଲା ଗୋଟେ ଜାଗାରେ ରହିବ ଆଉ ପିଲାର ମା ଗୋଟେ ଜାଗାରେ ରହିବ।
ଆଉ ସେମିତିକା କଣ୍ଡିସନ ଯଦି ଥିବ, ପିଲା ନବଜାତ ୱାର୍ଡରେ ରହିବ ଆଉ ପିଲାର ମା ପ୍ରସୂତି ୱାର୍ଡରେ ରହିବ।
ସେଇଟା ତ ଡର।
ପୁଣି ଡର କଣ?
ପିଲାର ମା ଗୋଟେ ଜାଗାରେ, ପିଲା ରହିବ ଗୋଟେ ଜାଗାରେ। ଦିଟା ଜାଗାରେ ଦି ଜଣକୁ ଜଗିବା ପାଇଁ ମୁଁ ଦିଟା ଲୋକ କୋଉଠୁ ଆଣିବି ସେଟା ଭାବୁଛି।
କିରେ, ଜଗିବୁ କାହିଁକି?
ନ ଜଗିଲେ ପିଲାଟା ଯଦି ମୋର ଚୋରି ହେଇଯିବ, ମତେ କିଏ ଆଣିକିରି ଦବ?
ଚୋରି ହେଇଯିବ ବୋଲି ତୁ କାହିଁ ଭାବୁଛୁ?
ଭାବୁଛି କଣ, ଚୋରି ପରା ହେଇଛି।
କଣ ଚୋରି ହେଇଛି? କିରେ, ମୁଁ ଶୁଣୁଥିଲି ବଡ ମେଡିକାଲରେ ପିଲା କାଳେ ବଦଳ ହେଇଯାଆନ୍ତି, ତୁ କଣ କହିଲୁ ଚୋରି ହେଉଛି?
ଆଉ ଆଗରୁ ପିଲା ଚୋରି ହଉନଥିଲା, ହେଲେ ଗୋଟେ ପିଲା ଚୋରି ହେଲା ଯେ 2 ବର୍ଷ ହେଲାଣି ସେ ପିଲାଟାର କିଛି ପତା ମିଳୁନି।
2 ବର୍ଷ ହେଲାଣି ସେ ପିଲାର ପତା କିଛି ମିଳୁନି?
ନା।
ହେଲେ ନବଜାତ ୱାର୍ଡରୁ ପିଲାଟା ବାହାରକୁ ଗଲା କେମିତି?
ସେଇ କଥା ପରା, ନବଜାତ ୱାର୍ଡରୁ ପିଲାଟା ବାହାରକୁ ଗଲା କେମିତି?
ସେମାନେ ଥାନାରେ ଏତଲା ଦେଲେନି?
ଦେଇଛନ୍ତି, ଥାନାରେ ଏତଲା ଦେଇଛନ୍ତି, ଆଉ କଲେକ୍ଟର, ଶିଶୁ ଅଧିକାରୀର ହେଡ ଲୋକ ସବୁ ଆସିକିରି ତଦନ୍ତ କରିକି ରିପୋର୍ଟ ଦବା ପାଇଁ କହିଛନ୍ତି। ହେଲେ ପିଲା କାହିଁ ନା ଫିଲା କାହିଁ?
ମୁଁ ବୁଝିପାରୁନି, 2 ବର୍ଷ ହେଲା ଯେତେବେଳେ ପିଲାଟା ମିଳିନି, ଆଉ କଣ ମିଳିବ?
ମିଳିବ କଣ, ପିଲାର ତ ଖୋଜ ଖବର କିଛି ନାହିଁ, ପିଲାଟା କୋଉଠି ଥୁଆ ହେଇଛି ଯେ ଆଉ ମିଳିବ?
ପୁଲିସ କଣ କହୁଛି?
ପୋଲିସ କଣ କହିବ, ପୋଲିସ ତଦନ୍ତ କରୁଛି କି ସେ ତଦନ୍ତକୁ ଭୁଲି ଗଲାଣି, ସେ କଥା ସେଇ ପୋଲିସ କି ପଚାରିଲେ ସିଏ କହିବ।
ପିଲାର ମା ଟା କଣ ଭାବୁଥିବ? ସେ ଆଉ କଣ ପିଲା ଉପରେ ଆଶା ରଖିଥିବ?
ଯାହା ହେଲେ ବି ମା ମନ କଣ ବୁଝିବ କି ବାବୁ?
ନା, ମା ମନ କଣ ବୁଝୁଥିବ? ତା ମା ତାକୁ ଝୁରି ଝୁରି କଣ୍ଟା ହେଇଯିବଣି।
କଣ୍ଟା ତ ହବଣି ବାବୁ, ହେଲେ ପିଲାଟାକୁ ଆଉ ଫେରି ପାଇବ କି ନାହିଁ ସେ ଆଶା ବି ତାର ମଉଡି ଯିବଣି।
ତା ମାନେ ଆମେ ମାନେ କେତେ ଅସହାୟ କହିଲୁ ଚେମୁଟୁ।
ହଁ ପରା ବାବୁ, ସେ ଅସହାୟ ସ୍ତ୍ରୀ ଲୋକଟା ବୋଲି ପୋଲିସ ବୋଧେ ଚୁପଚାପ ବସି ଯାଇଛି, ସେ କଥା କିଏ କହିବ?
ଓହୋ, ସେଇଥିପାଇଁ ତାହେଲେ ତୋ ସ୍ତ୍ରୀକୁ ବଡ ମେଡିକାଲ ନବା ପାଇଁ ଡରୁଛୁ?
ଡରିବିନି କେମିତି ବାବୁ, ବିଜୁଳି ବେଗରେ ମାଡି ଯାଇଥିଲା ଏଇ ପିଲା ଚୋରି ଖବର। 2 ବର୍ଷ ହେଲାଣି ପିଲା ଚୋରି ହେଲା, ପତା ମିଳୁନାହିଁ ପିଲାର, ଧରା ପଡିନାହିଁ ପିଲା ଚୋର।
ସେଥିପାଇଁ ପରା ସେ ମେଡିକାଲକୁ ଯିବାକୁ ଲାଗୁଛି ମତେ ଡର।
ହଁ, ତୁ ଠିକ କହିଛୁ ରେ। ଏ ଘଟଣା ଉପରେ ବି କର୍ତ୍ତୃପକ୍ଷ ଦେଖିବା କଥା ଖବର ଆଉ ରଖିବା କଥା ନଜର।
ଦର୍ଶକ ବନ୍ଧୁ, ଏବେ ମଦର ହବ ହୋମ ଡେଲିଭରି। ଆପଣମାନେ ଶୁଣି ଏ କଥାଟାକୁ ଆଶ୍ଚର୍ଯ୍ୟ ହେଇଗଲେ କି? ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଅଜବ ବି ଲାଗୁଥାଇପାରେ, କିନ୍ତୁ ଯେତେ ଅଜବ ଲାଗିଲେ ବି ଏଇ କଥାଟା ନିରାଟ ସତ ଆଜ୍ଞା। ମହାରାଷ୍ଟ୍ର ସରକାର ଏମିତି ଏକ ଯୋଜନା ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଯୋଜନା ସିନା ମହାରାଷ୍ଟ୍ରରେ ଆରମ୍ଭ ହବାକୁ ଯାଉଛି, କିନ୍ତୁ ଆର ପ୍ରଭାବ ଆମ ଓଡିଶା ଉପରେ ପଡିଲାଣି। ଆପଣମାନେ ନିଜେ ଦେଖନ୍ତୁ ନା।
चार बोतल वोडका, काम मेरा रोज का, ना मुझको कोई रोके ना किसी ने रोका।
ମାକଡ଼ ଭଳିଆ ଏଠି ଡେଉଁଛୁ କାହିଁକି?
ଜେଜ, ଗୋଟେ ଖୁସି ଖବର।
କଣ?
चार बोतल वोडका, काम मेरे रोज का, ना मुझे कोई रोके ना किसी ने रोका।
ଦେବି ଯେ ବାଡିର ପାହାରେ କହିଲା ଚାର ବୋତଲ ଭୋଟକା ବା ହେଟା କଣ?
ଜେଜ, ମୁଁ ଆଉ ଓଡିଶାରେ ରହିବିନି।
ଆଉ?
ମୁଁ ଏଥର ଚାଲିଲି ମହାରାଷ୍ଟ୍ର।
କି ଆମ ଓଡିଶାରେ କଣ ନାହିଁ ଯେ ତୁ ମହାରାଷ୍ଟ୍ର ଯିବୁ?
ଜେଜ, ମହାରାଷ୍ଟ୍ରରେ ଯୋଉ ସୁବିଧା ହବାକୁ ଯାଉଛି, ସେ ସୁବିଧା ଓଡିଶାରେ କାଇଁ?
ଆବେ କି ସୁବିଧା ହବାକୁ ଯାଉଛି?
ମଦ ହବ ହୋମ ଡେଲିଭରି।
କଣ କଣ? ମଦ ହବ ହୋମ ଡେଲିଭରି?
ହଁ, ଖାଲି ଘରେ ବସିକି ଅନଲାଇନ ରେ ଅର୍ଡର କରିଦେଲେ ଘରେ ଆସିକି ପହଞ୍ଚିବ ମଦ।
ଇଏ ମଦ କଣ ପୋଷାକ ପତ୍ର ହେଇଗଲା ନା ମୋବାଇଲ ଫୋନ ହେଇଗଲା ନା ଛତା ହେଇଗଲା ନା ଜୋତା ହେଇଗଲା ଯେ ଅର୍ଡର କରିବୁ ଘରେ ଆସିକି ପହଞ୍ଚିବ?
ହଁ, ଖାଦ୍ୟ ପଦାର୍ଥ, ପୋଷାକ ପତ୍ର ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ଭଳିଆ ଅନଲାଇନ ରେ ଆସିକି ମଦ ଘରେ ପହଞ୍ଚିବ।
ଏ କଥାଟା ତ ମତେ ବଡ ଅଜବ ଲାଗୁଛି।
ଅଜବ ଲାଗୁଥିଲେ ବି ଏ କଥାଟା 100% ସତ।
ପଳାବେ, ସରକାରୀ ବିଧି ବ୍ୟବସ୍ଥା ସବୁ ଉଠିଗଲା ନା କଣ? କହିଲା ମଦ ହବ ହୋମ ଡେଲିଭରି, ପୁଣି କଥାଟା 100% ସତ।
ସରକାରୀ ବିଧି ବ୍ୟବସ୍ଥା କଣ କହୁଛ ମ? ଖୋଦ ମହାରାଷ୍ଟ୍ର ସରକାର ପରା ଏଭଳିଆ ବ୍ୟବସ୍ଥା କରିବା ପାଇଁ ମନ ବଳେଇଛନ୍ତି।
ରେ, ସେ ସରକାରଙ୍କୁ ହରି ଛାଡିଲା ନା କଣ ଆଉ? ମାନେ ଏଭଳିଆ କଥା କାହିଁ ଚିନ୍ତା କରନ୍ତେ?
କି ହରି ଛାଡିବ କାହିଁକି?
ଆଉ?
ଖୋଦ ମହାରାଷ୍ଟ୍ରର ଅବକାରୀ ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ଏଭଳିଆ ଗୋଟେ ଯୋଜନା କରିବେ ବୋଲି ସୂଚନା ଦେଇଛନ୍ତି ଆଉ କହିଛନ୍ତି ଏଇଟା ମଦ ଶିଳ୍ପର ଧାରା ବଦଳାଇ ଦବ।
ତାଙ୍କର ଉଦ୍ଦେଶ୍ୟ ତ ମୁଁ କାହିଁ କିଛି ବୁଝିପାରୁନି।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଦ୍ୟପାନ କରି ଗାଡି ଚଳାଉଥିବା ଘଟଣାକୁ କମ କରିବା ପାଇଁ ସେ ଏଭଳିଆ ପଦକ୍ଷେପ ନଉଛନ୍ତି।
ତାମାନେ ଗାଡି ଚଲଉ ଚଲଉ ବାଟରେ କୋଉଠି ଡ୍ରାଇଭର ଗାଡି ରଖିଦେଇକି ମଦ ପିଇବନି, ବରଂ ଘରୁ ପେଟେ ମଦ ପିଇ ଦେଇକି ଚୁର ହେଇକି ଗାଡି ଧରିକି ବାହାରିବ।
ରାସ୍ତାଘାଟରେ ଯେତିକି ଦୁର୍ଘଟଣା ଘଟୁଛି, ସବୁଠାରୁ ବେଶୀ ଦୁର୍ଘଟଣା ଏଇ ମଦ ପାଇଁ ଘଟୁଛି। ସେଥିପାଇଁ ଗାଡି ଚଲେଇଲା ବେଳେ କେହି ମଦ ପିଇବେନି, ଘରେ ମଦ ପିଇକି ଶୋଇବେ।
ତାମାନେ ଅନଲାଇନରେ ମଦ ମଗେଇ ହବ ମାନେ ଇଏ ଅଣ୍ଡା ବଚା ସବୁ ଘରେ ବସିକି ମଗେଇ ପିଇବେ ଆଉ କଣ?
କି ଅଣ୍ଡା ବଚା ସବୁ ଘରେ ବସିକି ମଗେଇ କାହିଁକି ପିଇବେ?
କିରେ, ଛୋଟ ପିଲାଟେ ମଦ ଦୋକାନକୁ ଗଲେ ତାକୁ ମଦ ମିଳୁନଥିଲା ବୋଲି ସେ ମଦ ପିଇ ପାରୁନଥିଲା। ଆଉ ଅନଲାଇନରେ ତ ମଗେଇବ, ଘରେ ବସିକି ତାର ପିଇବ, ଅସୁବିଧା କଣ?
ତମେ ଏତେ ସହଜ ଭାବନି ମ। ଅନଲାଇନ ରେ ବରାଦ କରୁଥିବା ଲୋକର ବୟସ ଜାଣିବା ପାଇଁ ଆଧାର କାର୍ଡ ବି ଦେଖେଇବାକୁ ପଡିବ।
ବାଃ, ମହାରାଷ୍ଟ୍ର ସରକାରଙ୍କର କି ସୁନ୍ଦର ଚିନ୍ତାଧାରା!
ଆଉ ଏଭଳିଆ ନୀତି ପ୍ରଣୟନ କରିବାରେ ମହାରାଷ୍ଟ୍ର ହେବ ଦେଶର ପ୍ରଥମ ରାଜ୍ୟ।
ସେଇଥିପାଇଁ ତୁ ମହାରାଷ୍ଟ୍ର ଯିବାକୁ ବାହାରିଛୁ?
ହଁ, ଦୋକାନକୁ ଯିବ କିଏ? ମଦ କିଣିଲା ବେଳକୁ ଲାଜ ମାଡିବ କାହିଁକି? ଘରେ ବସିକି ଅର୍ଡର କରିଦେଲ, ଘରେ ଆସିକି ମଦ ପହଞ୍ଚିବ, ବାସ୍ ଆରାମରେ ବସିକି ଘରେ ମଦ ପିଇବ ଆଉ କଣ।
ଆଉ କେତେବେଳେ ମଦ ପିଇ ପିଇକି ମରିକି ଶୋଇବ ଆଉ କଣ?
ଜମା ନୁହଁ। ମଦ ମ୍ୟାନୁଫ୍ୟାକ୍ଚରିଂ ଠାରୁ ଡେଲିଭରି ପର୍ଯ୍ୟନ୍ତ ସରକାର ପୁରା ନଜର ରଖିବେ। ତେଣୁ ମଦର ଚୋରା କାରବାର ହେଇପାରିବନି କି ଅପମିଶ୍ରଣ ହବାର ଚାନ୍ସ ନାହିଁ। ଯାହା ମିଳିବ ପିଓର ମାଲଟା ମିଳିବ।
ଆଉ ତୁ ତାହେଲେ ବ୍ୟସ୍ତ ହଉଛୁ କାହିଁକି? ରହ, ମହାରାଷ୍ଟ୍ର ସରକାର ଯେତେବେଳେ କଲେଣି, ଆମ ସରକାର ହୁଏତ କରିପାରନ୍ତି। ତୁ ଏଇଠି ବସିକି ପିଇବୁନି କାହିଁକି? ତୁ ମହାରାଷ୍ଟ୍ର ଯିବୁ କାହିଁକି?
ଘରେ ବାପା ମା, ସ୍ତ୍ରୀ, ଛୁଆ ସବୁ ଥିବେ, ଏଠି କଣ ମଦ ମଗେଇକି ପିଇ ହବ? ତେଣୁ ମୁଁ ମହାରାଷ୍ଟ୍ର ଚାଲିଯିବି, ଆରାମରେ ମଦ ମଗେଇବି, ବସିକି ପିଇବି।
ଯେ ମାନିବାକୁ ହବ ଏଇ ଚିନ୍ତାଧାରା ମହାରାଷ୍ଟ୍ର ସରକାରଙ୍କର।
ଆଉ?
ଅର୍ଡର ଦେଇକି ମଗେଇବେ ଲୋକେ, ମଦ ପହଞ୍ଚିବ ଘର ଘର। ଏ ଯୋଜନା ନୁହଁ କମେଇବା ପାଇଁ ନିଶାସକ୍ତ ଗାଡି ଚାଳନାର, ଯୋଜନା କେବଳ ବଢେଇବା ପାଇଁ ମଦ କମ୍ପାନୀର କାରବାର।
ଆଉ? ହଉ ଜେଜ, ମୁଁ ତ ମହାରାଷ୍ଟ୍ର ପଳେଇଥିବି, ତମେ ଘରେ ବସିକି ଦେଖୁଥିବ ଖବର ଆଉ ମଦୁଆଙ୍କ ଉପରେ ଟିକେ ରଖିଥିବ ନଜର।
ତେବେ ଦର୍ଶକ ବନ୍ଧୁ, ଆଜ ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆସନ୍ତା ରବିବାର ଠିକ ରାତି 9ଟା 30 ମିନିଟରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଏବଂ ଆମକୁ କମେଣ୍ଟ କରିବାର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରି ନିଅନ୍ତୁ, 7064455102। ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
ରାଉଣ୍ଡ।